ବୃତ୍ତି ଏ ମୋ ପୋଷେ କୁଟୁମ୍ବ। ଦିନ ଥିଲା ପ୍ରତିଟି କାମରେ, ସେ ହେଉ ଚାଷ କାମ କିମ୍ବା କୃଷକର ଘର କାମ ହେଉ, ସବୁଥିରେ ଲୁହା ଉପକରଣର ଆବଶ୍ୟକତା ଅତ୍ୟନ୍ତ ଜରୁରୀ। ସେଥିପାଇଁ କୁମାରର ଆବଶ୍ୟକତା ଅତ୍ୟନ୍ତ ଜରୁରୀ। କୁମାରମାନେ ସେମାନଙ୍କର ଘର ପାଖରେ ଶାଳ ପ୍ରସ୍ତୁତ କରି ଲୁହାକୁ ଭାଟିରେ ପକାଇ ହାତୁଡ଼ିରେ ପିଟି ପିଟି ଶାବଳ, କୁରାଢ଼ି, କଟୁରୀ, ଛୁରୀ, ପନିକି ଇତ୍ୟାଦି ବହୁ ଉପକରଣମାନ ତିଆରି କରି ନିଜର ଗୁଜୁରାଣ ମେଣ୍ଟାଉଥିଲେ। ସେଥିରେ ସେମାନଙ୍କର ରୋଜଗାର ଯାହା ହେଉଥିଲା ତାହା ସମୁଦ୍ରକୁ ଶଙ୍ଖେ ପରି ହେଉଥିଲା। ଶାଳରେ ଲୁହାକୁ ପିଟିବା ପାଇଁ ଜଣେ ଲୋକର ସହଯୋଗ ଦରକାର ହେଉଥିଲା। ବିନ୍ଧାଣୀ ସମ୍ପ୍ରଦାୟର ଲୋକମାନେ ଏହିପରି କାର୍ଯ୍ୟ ସମ୍ପାଦନ କରୁଥିଲେ। ବାଲେଶ୍ୱର ଜିଲ୍ଲା ଔପଦା ବ୍ଲକର ଅଘିରାପଦା ପଞ୍ଚାୟତର ମହୁଲଗଡ଼ିଆ ଗ୍ରାମର ଏକ ବସ୍ତିରେ ବିନ୍ଧାଣୀ ସମ୍ପ୍ରଦାୟର ଅନେକ ଲୋକ ଏହି କୌଶଳ ବୃତ୍ତିକୁ ଆପଣେଇ ନେଇ ଜୀବିକା ନିର୍ବାହ କରିଥାନ୍ତି। ମେଳା ପର୍ବପର୍ବାଣୀକୁ ସେମାନଙ୍କ ପ୍ରସ୍ତୁତ ଦ୍ରବ୍ୟ ସବୁକୁ ନେଇ ବିକ୍ରି କରି ବେଶ ଦୁଇ ପଇସା ରୋଜଗାର କରି ଜୀବିକା ନିର୍ବାହ କରନ୍ତି। ଏବେ କିନ୍ତୁ ସେମାନେ ପୁରୁଣା ପଦ୍ଧତିକୁ ଛାଡ଼ି ଆଧୁନିକ ଯନ୍ତ୍ରପାତି ବ୍ୟବହାର କରି ବେଶ ଅଧିକ ଦୁଇ ପଇସା ରୋଜଗାର କରି ବେଶ ସ୍ୱଚ୍ଛଳ ହୋଇପାରିଛନ୍ତି। ସେମାନଙ୍କର କୌଳିକ ବୃତ୍ତିର ବିକାଶ ପାଇଁ ସରକାରୀ ସହାୟତା ଅତ୍ୟନ୍ତ ଜରୁରୀ। ଏହିପରି କୌଳିକ ବୃତ୍ତିଧାରୀମାନଙ୍କୁ ସରକାର ପ୍ରୋତ୍ସାହନ ଅଭାବରୁ ସେମାନେ ନିଜର ରାଜ୍ୟ ଛାଡ଼ି ବିଦେଶକୁ ଦାଦନ ଖଟିବାକୁ ଚାଲିଯାଉଛନ୍ତି। ଯଦି ସେମାନଙ୍କୁ ସରକାର ସବସିଡି ଓ ଋଣ ସାଙ୍ଗକୁ ତାଲିମର ବ୍ୟବସ୍ଥା ଯୋଗାଇ ଦେଇଥାନ୍ତେ, ତେବେ ବୃତ୍ତିଧାରୀ ବ୍ୟବସାୟୀମାନେ ସେମାନଙ୍କର କୌଳିକ ବୃତ୍ତିକୁ ଆପଣେଇ ନେଇ ଖୁସିରେ ନିଜ ଭିଟା ମାଟିରେ ରହି ସୁସ୍ଥ ଓ ସୁନ୍ଦର ଭାବରେ ଜୀବନ ଅତିବାହିତ କରିପାରନ୍ତେ। ଔପଦା ମୌଲଗଢ଼ିଆରୁ ନିରଞ୍ଜନ ବାରିକଙ୍କ ସହ ଶାନ୍ତନୁ କୁମାର ବେହେରାଙ୍କ ରିପୋର୍ଟ, ରୂପାଥାଳିଆ ନ୍ୟୁଜ୍।